ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ନିରୀହ ମଣିଷ ଜୀବନ ରକ୍ଷା ଏବଂ ବିଶ୍ୱଶାନ୍ତି ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାରଠାରେ ସର୍ବଧର୍ମ ପ୍ରାର୍ଥନା ଏବଂ ମହାଦୀପ ଦାନ। କରୋନାରେ ଲକ୍ଷ ଲକ୍ଷ ନିରୀହ ଲୋକ ପ୍ରାଣ ହରାଇଥିବା ବେଳେ, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଛି, ଯାହାଫଳରେ ନିରୀହ ଶିଶୁ, ବୃଦ୍ଧ, ମହିଳା ପ୍ରାଣ ହରାଇଛନ୍ତି। ଏହି ଯୁଦ୍ଧକୁ ଶାନ୍ତ କରିବା ପାଇଁ ମହାଦୀପ ପ୍ରଦାନ କରାଗଲା ବୋଲି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି।
ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଜି ଜଗନ୍ନାଥ ସେନା ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ସହିତ ଜାତୀୟ ସଙ୍ଗୀତ ପରିବେଷଣ କରାଗଲା ଏବଂ 1,00,001 ଲକ୍ଷୀ ବଳିତାର ଏକ ମହାଦୀପ ଏଠି ମହାପ୍ରଭୁଙ୍କୁ ପ୍ରଦାନ କରାଗଲା। ପ୍ରାର୍ଥନା କରାଗଲା ଯେ ହେ ମହାପ୍ରଭୁ, ଆପଣଙ୍କର ଏ ସୁନ୍ଦର ପୃଥିବୀକୁ ଆପଣ ରକ୍ଷା କରନ୍ତୁ। ଏ ଯୁଦ୍ଧ ଯଦି ବଢ଼ିଯିବ, ତାହେଲେ ପୃଥିବୀର ବହୁତ କ୍ଷତି ହେବ। ଏହା ସହିତ ଯେଉଁ ନିରୀହ ଲୋକମାନେ ପ୍ରାଣ ହରାଇଛନ୍ତି, ଶିଶୁମାନେ, ବୃଦ୍ଧ ବୃଦ୍ଧାମାନେ, ଯେଉଁମାନେ ପ୍ରାଣ ହରାଇଛନ୍ତି, ତାଙ୍କ ପାଇଁ ଏକ ନୀରବ ପ୍ରାର୍ଥନା ମଧ୍ୟ କରାଗଲା। ତ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏ ପ୍ରାର୍ଥନା ସଭା? ଏଇଥିପାଇଁକା ଆଜି ହିନ୍ଦୁ, ମୁସଲମାନ, ବିଦେଶୀମାନେ, ଏମିତିକି ରଷିଆରୁ ମଧ୍ୟ ଭକ୍ତ ଆସିଛନ୍ତି। ସେମାନେ ଚାହୁଁଛନ୍ତି ଯୁଦ୍ଧ ନ ହେଉ। ସେ ମଧ୍ୟ ଠିଆ ହେଇଛନ୍ତି ଆମ ସାଙ୍ଗେ ଆଜି ଏଇ ପ୍ରାର୍ଥନା ସଭାରେ। ଯଦି ବର୍ତ୍ତମାନ ୟୁକ୍ରେନ୍ ଆଉ ରୁଷିଆ ଲଢ଼େଇ ଭିତରେ ଯେକୌଣସି ଦେଶ, ଆମେରିକା କିମ୍ବା ୟୁରୋପୀୟ ଦେଶ ଯଦି ୟୁକ୍ରେନ୍କୁ ସମର୍ଥନ କଲେ କି ଅଣ୍ଟା ଭିଡ଼ିଲେ, ତାହେଲେ ସାଙ୍ଗେ ସାଙ୍ଗେ ରୁଷିଆ ପଟେ ଚାଇନା ଏବଂ ଇରାନ, ପାକିସ୍ତାନ, ତୁର୍କୀ, ଏମିତିକି ପୁରା ବିଶ୍ୱଟା ଦୁଇ ଭାଗ ହେଇକରି ତୃତୀୟ ବିଶ୍ୱଯୁଦ୍ଧ ହେବ। ପରମାଣୁ ବମ୍ ନିଶ୍ଚିତ ପଡ଼ିବ। କୋଟି କୋଟି, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ମରିବେ। ଏ ସୁନ୍ଦର ପୃଥିବୀରୁ ଏ ସୁନ୍ଦର ମାନବ ସମାଜକୁ ରକ୍ଷା କରିବା ପାଇଁ ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଗଲା, ସର୍ବଧର୍ମ ପ୍ରାର୍ଥନା କରାଗଲା। ହେ ମହାପ୍ରଭୁ, ଆପଣ ହିଁ ଆପଣଙ୍କ ଜଗତକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଅନ୍ୟପଟେ ଭାରତରେ ଥିବା ଏବଂ ପୁରୀରେ ରହିଥିବା କେତେକ ରୁଷ ଜନସାଧାରଣମାନେ ମଧ୍ୟ ଯୁଦ୍ଧ ଶାନ୍ତ ହେବା ନିମନ୍ତେ ପ୍ରାର୍ଥନା କରୁଛନ୍ତି।
Peace.
No war, only peace.
Who want war? Who is happy with war? Nobody. Only the politicians. You know that my friends say, come here, sit, take Jagannath Mahaprasada, all problem solved.
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।